ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ଏଇଟା କ'ଣ କରିଛି। ବଡ଼ କାନ୍ଦୁଲ ଆଳୁ ମସଲା କରିଛି। ମାର୍କେଟରେ ବହୁତ ପରିମାଣରେ ଏବେ ବଡ଼ କାନ୍ଦୁଲ କଞ୍ଚାରେ ଆସୁଛି। ଚାଲନ୍ତୁ ଏ ରେସିପିଟା କରିବା। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଏପରି କରନ୍ତୁ, ରୁଟି ସହିତ, ପରଟା ସହିତ, ଭାତ ସହିତ, ନନ୍ ସହିତ, ଯାହା ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମାଂସ ତରକାରୀ ପରି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ 3 ଟେବୁଲ୍ ଚାମଚ ମୁଁ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଦେଇଛି। ମୋର ଅଏଲ୍ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଛୋଟ ଚାମଚରେ ଚାମଚଟି ହିଙ୍ଗୁ ଦେଇଦେଇଛି। ସୋରିଷ ବି ଗୋଟେ ଚାମଚ ଦେଇଦେଇଛି। ଜିରା ଗୋଟେ ଚାମଚ ଦେଇଦେଇଛି। ଜିରା ସୋରିଷ ଫୁଟିବ, ହିଙ୍ଗୁଟା ଟିକେ ଭାଜି ହେବ। ଆପଣ ନିଶ୍ଚିତ ଭାବେ ହିଙ୍ଗୁଟା ଦେଉଥିବେ। ଦେଖନ୍ତୁ, ମୁଁ କିଛି ଖାଡ଼ା ମସଲା ଦେଇଦେଇଛି। ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଅଳେଇଚ, ଗୋଲମରିଚ, ଜାବିତ୍ରୀ, ଏସବୁ ଦେଲେ ତରକାରୀଟା ପୁରା ମାଂସ ତରକାରୀ ଭଳିଆ ହେଇକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏସବୁ ମସଲା ଟିକେ ଭାଜି ହେଇଯିବ। ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମାର୍କେଟରେ ଏବେ ବହୁତ କଞ୍ଚା କଞ୍ଚା ବଡ଼ କାନ୍ଦୁଲ ଆସୁଛି। ଆକୁ ପିଜନ୍ ସିଡ଼୍ସ ବୋଲି କହୁଛନ୍ତି ଇଂଲିଶରେ। ଦେଖନ୍ତୁ, ଆମର ଜିରା ସୋରିଷ ଫୁଟିଗଲା। ମୁଁ ସେଥିରେ ଗୋଟେ ବଡ଼ ପିଆଜ ରଫଲି କାଟି ଦେଇଛି, ଦେଇଦେଉଛି। ପିଆଜଟା ବେଶୀ ବ୍ରାଉନ୍ କଲର୍ ହେଇକି ଭାଜି ହେବା ଦରକାର ନାହିଁ, ଟିକେ ସମୟ ହିଁ ଆମେ ଭାଜିଦେବା ପିଆଜଟାକୁ। ଆପଣ ଏ ପ୍ରୋସେସ୍ରେ କରନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ଲାଇକ୍ କରନ୍ତୁ। ଆପଣ ଯଦି ନୂଆରେ ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ଲିଜ୍ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଯଦି ଦେଖୁଥିବେ, ପ୍ଲିଜ୍ ସାଇଡ଼୍ରେ ଥିବା ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ପଠାଉଥିବି, ଆପଣଙ୍କ ପାଖେ ପହଞ୍ଚିଯିବ। ଦେଖନ୍ତୁ, ମୋର ପିଆଜଟା ଟିକେ ଭାଜି ହେଇଗଲା। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଟେବୁଲ୍ ଚାମଚରେ ଚାମଚଟି ଦେଇଦେଉଛି। ଅଦା ରସୁଣ ପିଆଜ ସହିତ ପୁଣି ଭାଜି ହେବ। ଆମେ ଅଦା ରସୁଣଟା ଟିକେ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ନହେଲେ ଅଦା ରସୁଣର କଞ୍ଚା ଟେଷ୍ଟଟା ଭଲ ଲାଗିବନି ଏଥିରେ। ପୁରା ଏଇଟା ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ହେଇଥାଉଛି, ପାର୍ଟି ମାନଙ୍କରେ ଯେମିତି ହେଇଥାଉଛି, ସେମିତି ହିଁ ଲାଗିବ। ଦେଖନ୍ତୁ, ମୁଁ 2ଟା ଟମାଟୋ ରଫଲି କାଟି ଦେଇଛି। ଅଦା ରସୁଣ ଭାଜି ହେଇଗଲା ପରେ ସେଥିରେ ଦେଇଦେଲି। ମୁଁ କିଛି ମେରସିଙ୍ଗା ପତ୍ର ଦେଇଦେଉଛି। ମେରସିଙ୍ଗା ପତ୍ର ନିଶ୍ଚିତ ଭାବେ ଦେଉଥିବେ, ଏଥିରେ ବହୁତ ତାର ଟେଷ୍ଟଟା ଭଲ ଲାଗିବ। ଟମାଟୋଟା ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେ ଭିତରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲାଲ ମରିଚ ମୁଁ ଦେଇଛି। ଆପଣ ଚାହିଁଲେ ନର୍ମାଲ ମରିଚ ଗୁଣ୍ଡଟା ଦେଇପାରିବେ। ତାପରେ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଛି କସ୍ତୁରୀ ମେଥି ବି ଏଥିରେ ମୁଁ ଦେଇଦେବି। କସ୍ତୁରୀ ମେଥିଟା ମୁଁ ଭାଜିକି ଗୁଣ୍ଡ କରିଦେଇଛି। ମୁଁ ଆଗରୁ ପୋଷ୍ଟ କରିଥିଲି, ଆପଣ ଦେଖିପାରିବେ। ଧନିଆ ଗୁଣ୍ଡ ଦେଇଦେଲି। ଧନିଆ ଗୁଣ୍ଡ ଦେଇ ସାରିଲା ପରେ ଏଥିରେ ମୁଁ ଜିରା ଗୁଣ୍ଡଟା ଦେଇଦେଉଛି। ଟମାଟୋ ଯେତିକି ସମୟ ଭାଜି ହେବ, ଟମାଟୋର ପାଣି ଅଂଶ ସହିତ ଏଇଟା ବି ଟିକେ ସମୟ ମୁଁ ଆକୁ ଭାଜି ଦେଉଛି। ମୁଁ ଏକ୍ଜାକ୍ଟ ଭଲ ଭଲ ମାଂସ ତରକାରୀ, ଚିକେନ୍ ତରକାରୀ ଯେମିତି ହେଇଥାଉଛି, ସେ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ଟମାଟୋଟା ଆମର ଟିକେ ମେସ୍ ହେଇଗଲାଣି। ଆମର ମସଲା ବି ତା ସହିତ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ବଡ଼ କାନ୍ଦୁଲ ତାକୁ ଭଲ ଭାବେ ମଞ୍ଜି ବାହାର କରିକି ଧୋଇ ଦେଇଛି, ଏଥିରେ ଦେଇଦେଉଛି। ମାର୍କେଟରେ ଏମିତି କଞ୍ଚା ବଡ଼ କାନ୍ଦୁଲ ବହୁତ ଆସୁଛି। ମୁଁ 1.5 କପ୍ ବଡ଼ କାନ୍ଦୁଲ ଏଥିରେ ଦେଉଛି। ମୁଁ ଧୋଇ ଦେଇଛି, ଦେଖନ୍ତୁ, 1.5 କପ୍ ଏଥିରେ ଦେଇଦେଉଛି। ଆପଣ ବଡ଼ କାନ୍ଦୁଲ ଏପରି କରନ୍ତୁ, ବହୁତ ମାନେ ବହୁତ ଭଲ ଲାଗିବ। ବଡ଼ କାନ୍ଦୁଲ ଗୋଟେ ଅଲଗା ଟେଷ୍ଟ ଅଛି। ଆଗରୁ ଆମେ ଶୁଖିଲା ବଡ଼ କାନ୍ଦୁଲ ବତୁରେଇ କରୁଥିଲେ, କିନ୍ତୁ ମାର୍କେଟରେ ଏବେ ବହୁତ କଞ୍ଚା ବଡ଼ କାନ୍ଦୁଲ ମିଳୁଛି। ଆପଣ ଏପରି କରନ୍ତୁ। ଦେଖନ୍ତୁ, ମୁଁ ଏଥିରେ ପ୍ରାୟ 400 ml ପାଣି ଦେଇଦେଲି, କାରଣ ବଡ଼ କାନ୍ଦୁଲଟା ଟିକେ ଲେଟ୍ରେ ସିଝିବ। ଆପଣ 2-3ଟା ସିଟି ଦେବାକୁ ପଡ଼ିବ। ମଟରଠୁ ଆହୁରି ଅଧିକ ସମୟ ସିଟି ଦେବାକୁ ପଡ଼ିବ। ଏଥିରେ ଆମେ କୌଣସି ବେକିଂ ସୋଡ଼ା କିଛି ଦେଉନି। ଲୁଣ ଦେଇଦେଲି। ଗରମ ମସଲା ବି ଆ ସହିତ ଦେଇଦେଉଛି। ମୁଁ ତା ସହିତ ଚାଟ୍ ମସଲା ଟିକେ ଦେଇଛି। ଚାଟ୍ ମସଲା ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖେ ଯଦି ଚାଟ୍ ମସଲା ଥିବ ଦିଅନ୍ତୁ, ନହେଲେ ନ ଦିଅନ୍ତୁ, କିନ୍ତୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଗରମ ମସଲା ଗୁଣ୍ଡ ଦେଉଥିବେ। ଗରମ ମସଲା, ଚାଟ୍ ମସଲା ସବୁ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବେ ଘାଣ୍ଟି ଦେଉଛି। ମୁଁ 2ଟା ବଡ଼ ବଡ଼ ଆଳୁ ତା'ର ଚୋପା ନ ବାହାର କରିକି ଯେମିତି ସିଝିବା ପାଇଁ କାଟୁଛେ, ସେ ପ୍ରକାରରେ କାଟି ଦେଇଛି, ଏଥିରେ ଦେଇଦେଉଛି। ଆମେ ଚିକେନ୍ ତରକାରୀ, ମାଂସ ତରକାରୀ କଲେ ସେମିତି ଦେଉଛେ ନା, ଏପରି ଆଳୁ କାଟିକି ଦେଉଛେ ନା, ସେଥିପାଇଁ ମୁଁ ବଡ଼ ବଡ଼ କରି ଦେଇଦେଇଛି। କାରଣ ଆମର ବଡ଼ କାନ୍ଦୁଲଟା ଟିକେ ଲେଟ୍ରେ ସିଝିବ, ତା ସହିତ ବଡ଼ ବଡ଼ ଆଳୁଟା ଦେଲେ ଭଲ ଲାଗିବ। ଆଉ ଆଳୁର ଚୋପାଟା ଥିଲେ ମସଲା ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ବର୍ତ୍ତମାନ ସବୁ ଜିନିଷ ପଡ଼ିଗଲା। ମୁଁ ପ୍ରେସର କୁକର୍ ବନ୍ଦ କରିଦେଉଛି। 3ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ସ୍ଲୋଠୁ ଟିକିଏ ଅଧିକ ଆଞ୍ଚରେ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୋର ସିଟି ସବୁ ପଳେଇ ଆସିଲା। ସିଟିଟା ପୁରା ଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ନହେଲେ ଆମ ବଡ଼ କାନ୍ଦୁଲଟା ଭଲ ଭାବେ ସିଝିବନି, ଭଲ ଲାଗିବନି। ଆପଣ ସେ ଜିନିଷ ଟିକେ ଧ୍ୟାନ ଦେଉଥିବେ। ଆପଣ ବର୍ତ୍ତମାନ ମାର୍କେଟରେ ବହୁତ ବଡ଼ କାନ୍ଦୁଲ ମିଳୁଛି, ଆଣନ୍ତୁ, କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ଆପଣ ଭାତରେ ଗୋଳେଇ ଖାଇଲେ ବି ହେବ, ରୁଟି ସହିତ, ପରଟା ସହିତ, ନନ୍ ସହିତ, ଯାହା ସହିତ ବି ଖାଇଲେ ହେବ। ଦେଖନ୍ତୁ, ମୋର 3ଟା ସିଟି ପଳେଇ ଆସିଲା। ମୁଁ ଖୋଲିଦେଲି, ପୁରା ମାଂସ ତରକାରୀ ଭଳିଆ କଲର୍ଟା ଆସିଛି ନା? ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଟିକିଏ ଆଳୁକୁ ମ୍ୟାସ୍ କରିଦେଲି, ବଡ଼ କାନ୍ଦୁଲକୁ ମ୍ୟାସ୍ କରିଦେଲି ବେଲାରେ। ବର୍ତ୍ତମାନ ମୁଁ ସର୍ଭିଂ ବଲ୍କୁ ବାହାର କରିଦେଉଛି। ଆପଣ ଏଥିରେ ଧନିଆ ପତ୍ର ଟିକେ ପକାନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।